ସାର୍ ତଳେ ରହିବେନି, ସାର୍ଙ୍କୁ ଧରିକି ଠାକୁର ପୂଜା କରାହବ। ଧନ, ଆମ ଜଗନ୍ନାଥ କୋଉଠି?
ଜଗନ୍ନାଥ ହଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ, ଆମ ସାଇ କୋଉଠି ବସିଛନ୍ତି? ଧନବା, ଏଇଠି କାଖେଇ ଜମା ଓହ୍ଲଉନି। ହ୍ୟାଲୋ। ନାନା ଆଜି ଛତୁଆ ଖାଇବନି, ଗୋଟାଏ ପିଠା କରିଛି। ଝିଅକୁ ଟିକେ ଥଣ୍ଡା ହେଇଯାଇଛି, ତାକୁ ଆଜି ଟିକେ ମେଡ଼ିସିନ ଖୁଆଇବାର ଅଛି। କାଲି ସନ୍ଧ୍ୟାବେଳେ ତାକୁ ଟିକେ ମେଡ଼ିସିନ ଖୁଆଇଥିଲା, ଆଜି ଏବେ ଆଉ ଟିକେ ମେଡ଼ିସିନ ଦେଇଦେବି। ଥଣ୍ଡା ହେଇଯାଇଛି, କେତେ ଦିନ ହେଲା ଥଣ୍ଡା ଫଣ୍ଡା କିଛି ନଥିଲା, ପୁଣି ଏବେ କ'ଣ ଟିକେ ଥଣ୍ଡା ହେଇଯାଇଛି। ଆଜି ତ ଗଲା ନାକରୁ ବହୁଛି ବହୁଛି, ଆଉ ତା ମେଡ଼ିସିନ ଖୁଆଇବା ଅଛି ବହୁତ କଷ୍ଟ ତାକୁ ଖୁଆଇବା। ବାବା, ସେ ପିଠାଟାକୁ କ'ଣ ସେ ରଖେଇ ଦେଉଛି? ସେ ପିଠାଟା ସାଙ୍ଗରେ ସେ ଲାଗିଛି, ତା ଫୋପଡ଼ା କଚରା କରେ। ସିଏ ବି ସେ ପିଠାଟାକୁ ଖାଇବନି, ଦୁଇ ଟିକେ ଟିକେ ନାକରୁ ଖାଇବ ଫାଳେ ଖଣ୍ଡ। ତାପରେ ତାକୁ ବି ଛତୁଆ ଗୋଳେଇ ଖୁଆଇବି। ତାପରେ ସେ ତାଙ୍କର ଆଜି ଆମ ଗାଁରେ ଅଷ୍ଟପ୍ରହରୀ, ସେ ତାଙ୍କର ସେଠିକି ମାଆଙ୍କର ତାଙ୍କର ଦୁଇଟା ଛୁଆ ତାଙ୍କର ଯିବେ ତାଙ୍କର ଅଷ୍ଟପ୍ରହରୀ ପାଖକୁ। ଫାଷ୍ଟ ଅଂଶୁକୁ ମେଡ଼ିସିନ ଦେଇଦେଇ ତାପରେ ଡୁଗୁକୁ ପିଠା କରିକିନା ଖୁଆଇବି। ପିଠା କରିକି ନେଇ ଆସିଛି। ତାପରେ ଅଂଶୁ ଖାଇବ। ଅଂଶୁ ଗ୍ଲାସ୍ଟା ଛତୁଆ ଗୋଳା ହେବ, ତାକୁ ଗୋଟେ ଡବାରେ କାଚ ବାଟି ରଖିଦେଇଛି, କାଚ ବାଟି ଧରି ଦେଉଛି। ସେ ତାର ବସିକି ଖେଳୁଛି, ମୁଁ ମୋର ତାକୁ ଖୁଆଉଛି। ଆଉ ତାକୁ ଖୁଆଇବା ବହୁତ କଷ୍ଟ, ବହୁତ କଷ୍ଟରେ ସେ ଖାଉଛି। ଆଉ ଜବରଦସ୍ତ ତାକୁ ଯଦି ଖୁଆଇବ, ତାହେଲେ ସେଇଟା ବାନ୍ତି କରିଦେବ। କେତେ କଷ୍ଟରେ ସେ ଖାଉଛି। ଆଜି କେଉଁମାନଙ୍କର ସୁଭଦ୍ରା ପଇସା ଆସିଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ତ ଆସିଛି, ଆମ ଘରେ ବି ସମସ୍ତଙ୍କର ଆସିଛି, କିନ୍ତୁ ଶାଶୁଘର ସାଇଡ଼୍ରେ କାହାର ଆସିନି, କେବଳ ମୋର ଆସିଛି। କେଉଁମାନଙ୍କର ଆସିଛି ଟିକେ କମେଣ୍ଟ ଜଣାଇବେ।
I guess you're really good at saying what you mean. Suppress my feelings, 'cause I know what's best for me. Feel Short of confidence, my hands begin to shake. I thought I knew you, but I barely knew your name. Porcelain stuck to your teeth, you got everything, and I can't believe how I've been let down again and again and again. And I'm paranoid, what's under my skin. I got careless eyes to let you back in. Why do I do this again and again and again? Porcelain stuck to your teeth, you got porcelain under your skin, and I'm all for it again and again and again. For someone you don't even know what you could have done. To tell you the truth, I love porcelain.
ତାକୁ ଏତେ କଷ୍ଟରେ ଖୁଆଇଲି, ଲାଷ୍ଟକୁ କ'ଣ କଲା ନା ବାନ୍ତି କରିଦେଲା ସବୁ ମୋରି ଉପରେ। ତାକୁ ଆଉ ଖୁଆଇଲିନି। ଆଉ 11ଟା ଖଣ୍ଡ ବେଳକୁ ଟିକେ ସୁଜି କରିକି ଖୁଆଇ ଦେଇକିନା ପଳେଇଲା। ଆଜି KYC କରିବାର ଥିଲା ଆମ ଅଙ୍ଗନବାଡ଼ିରେ। ଏଇ ଅଂଶୁର KYC ହେଲା, ମୁଁ କରିକି ଆସିଲି। ମୋ ପରେ ସୋନି କଲା, କରିକିନା ଆଇଲା। ସିଏ ରହୁନି, ସର୍ଭର ଡାଉନ୍ ହେଇଯାଉଛି। ତାଙ୍କୁ ସଜବାଜ କରିକିନା ସିଏ ତାଙ୍କ ଯିବେ, ତାଙ୍କ ପଛେ ପଛେ ମୁଁ ମୋର ଯିବି, କରିଦେଇକିନା ଆସିବି। ସକାଳେ ଆଜି ଆମର ଖାଇବାକୁ ହେଇଥିଲା ପିଠା, ବାଇଗଣ ଆଳୁ ଭଜା, ବାଇଗଣ ଟମାଟର ଭର୍ତ୍ତା। ତାକୁ ଖାଇ ପିଇ ଦେଇକିନା ତାଙ୍କୁ ବିଦା ବିଦି କରିଦେଇଥିଲି, ପଳେଇଥିଲି। ତାପରେ ସେଠୁ ଆସିଲା ପରେ ଆମର ଲଞ୍ଚ ଯାଇଥିଲା ଭାତ, ଡାଲି, କୋବି ବନ୍ଧାକୋବି କଷା, ବାଇଗଣ ଟମାଟର ସେମ୍ ଭର୍ତ୍ତା, ଆଳୁ ଭର୍ତ୍ତା। ଆଉ ଡୁଗୁର ହେଇଥିଲା ଆଳୁ ତରକାରୀ। ଡୁଗୁର ତ ସ୍ପେଶାଲ, ତାର ଅଲଗା ହେବ। ତା ପାଇଁ ହେଇଥିଲା ଆଳୁ ତରକାରୀ, ଆଳୁ ଭର୍ତ୍ତା। ସିଏ ତାର ଆରାମସେ ଖୁସିରେ ଖାଇଦେବ। ଆଉ ଡାଲି ଫାଲି ହେଲେ ସେ ଏତେ ଶାନ୍ତିରେ ଖାଇବନି।
ଆମର ବନା ହେଉଛି ଆଳୁ କଷା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଳୁ କଷା ବନାଉଛି। ମୁଁ କେବେ ମାନେ ଖାଲି ଆଳୁ କଷା ହଁ ମୁଁ ବନେଇଦେବି, କିନ୍ତୁ ଛେଚା ମସଲା ଯେଉଁଥିରେ ହଉ ସେଥିରେ ମୁଁ ବନେଇବିନି। ମୁଁ ଫାଷ୍ଟ ମାଆଙ୍କୁ କହିଲି, ମୁଁ ତମେ ତମର କର, ମୁଁ ଜମା କରିବିନି। ଜମା ବାସ୍ନା ହେବନି, ମୁଁ ଜମା କରିବିନି। ମୋତେ କାହିଁ ସନ୍ଦେହ ହୁଏ ମୋର ଛେଚା ଛେଚି ତରକାରୀ ଉପରେ। ସେଇଠୁ ମା କହିଲେ ହଁ କରିଦେବେ। ତାପରେ ସେଇଠୁ ମା ଧରିଥିଲେ ଝିଅକୁ, ତାକୁ ନିଦ ଆସିଲାଣି, ବୁଲଉଛନ୍ତି। ମୁଁ ସେପଟେ ତା ଚୁଡ଼ା ଯାଉ କରିଦେଇକି ମୁଁ କହିଲି ହଉ ଦେଖେ ଚେଷ୍ଟା କରେ କରିବା ଆଉ ଦେଖେ। ସେଥିପାଇଁ ତେଲ, ସେଥିରେ ତେଜପତ୍ର ପକାଇ ଦେଇ ପିଆଜ ପକାଇ ଦେଇକିନା ଭାଜି, ସେଇ ଅଦା ରସୁଣ ଛେଚା ସେଥିରେ ପକାଇଦେଲି। ଦେଖିବା, ମୁଁ କହିଲି ହଉ ଆଜି ଗୋଟେ ଚେଷ୍ଟା କରିବା ଆଉ ଯଦି ଭଲ ନ ଲାଗିବ ଗଲା ଆଉ କ'ଣ। ତାପରେ ଆମର ଯେତେବେଳେ ଫାଷ୍ଟ ଦୋକାନ ଖୋଲା ହେଇଥିଲା, ମୁଁ ସେତେବେଳେ ଆଳୁ କଷା କରିକିନା ଦିଏ। ମାନେ ଚିଣ୍ଟୁ କହିବ କି ଆଉ କାଲି ଯିଏ ଆଳୁ କଷା କରିଥିଲା ସେଇ କରିବ, ମାନେ ମୁଁ ହିଁ କରିକିନା ଦିଏ ତାକୁ। ଆଳୁ କଷାଟା ମୋର ଭଲ ଲାଗେ। ସେବେଠୁ ଆଉ ମନ ନାହିଁ କିଛି କରିବାରେ। ଆଜି ଫାଷ୍ଟ ଟାଇମ୍ ପାଇଁ କରୁଛି, ଦେଖାଯିବ ଆଜି କେମିତି ଲାଗୁଛି। ଟମାଟର ଏଠି, ତାପରେ ସେଠୁ ଲଙ୍କା, ହଳଦୀ ଏମିତି ମାନେ ଅଳ୍ପ ଲଙ୍କାଗୁଣ୍ଡ ପକେଇଛି, କାରଣ ନହେଲେ ଡୁଗୁ ଖାଇବନି ନା। ଏତେ ମସଲା ମସଲି ମୁଁ ପକାଏନା, ବାସ୍ ହଳଦୀ, ଲୁଣ ଆଉ ସେଥିରେ ପକେଇବି ଗୋଟେ ଗରମ ମସଲା। ଗରମ ମସଲା ପକେଇକିନା ଆଜି ମୋର ତରକାରୀଟା ହେବ। ବାସ୍ ଗୋଟେ ଗରମ ମସଲା ଏତିକି ପଡ଼ିଲା, ବାସ୍ ସେତିକିରେ ହିଁ ଆଜି ମୋ ତରକାରୀଟା ହେବ। ବାସ୍ ତାକୁ ଏନେ ଖାଲି କଷିଦେଲି। ଅଦା ରସୁଣ, ମୋ ମତରେ ଅଦା ରସୁଣ ବଟା ତରକାରୀଟା କଷିବାକୁ ଟିକେ ବହୁତ ଟାଇମ୍ ଲାଗେ, କିନ୍ତୁ ଛେଚାଟା ଏତେ ଟାଇମ୍ ଲାଗେ ନା କଷିବାକୁ। କଷାକଷି ହେଇଯିବ, ମାନେ ଅତି କମ୍ରେ 6-7 ମିନିଟ୍ରେ ଆଳୁ କଷା ରେଡ଼ି। ଏଠି ମୁଁ ଆଳୁ କାଟିକି, ମାନେ ତା ଚୋପା ଛଡ଼େଇକିନା ସିଝେଇକିନା ରଖିଦେଇଥିଲି। ତାପରେ ହେଇ ଟିକେ ଏପଟ ସେପଟ କରି ଟିକେ ଘୋଡ଼େଇ ଦେଲେ ତାପରେ ହେଇଯିବ ଆମର କଷା। ଆଉ ବାପା ବି ଖାଇଲେ, ବାପା ବି କହିଲେ ହଁ ଭଲ ଲାଗୁଛି। ଯାହା ହଉ ଆଜି ଗୋଟେ ଟ୍ରାଏ ନେଇଥିଲି, ସେଇଟା ଭଲ ଲାଗିଲା। ଯାହା ହଉ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ।